ସାଲେପୁର ନିକଟବର୍ତ୍ତୀ କେନ୍ଦୁପାଟଣା ଗ୍ରାମରୁ ଏକ 8 ଫୁଟ ଲମ୍ବା, 17 କିଲୋ ଓଜନର ଏକ ଅଜଗର ସାପ ଉଦ୍ଧାର କରାଯାଇଛି। ଚିତ୍ରୋତ୍ପଳା ନଦୀରେ ମାଛ ଧରିବା ପାଇଁ ମାନସ ବେହେରା ନାମକ ଏକ ବ୍ୟକ୍ତି ଜାଲ ବସାଇଥିଲେ। ମାନସ ଜାଲରୁ ମାଛ ଧରିବାକୁ ଗଲାବେଳେ ଦେଖିଲେ କି ଏହି ଜାଲରେ ଏକ ବିରାଟକାୟ ଅଜଗର ସାପ ପଡ଼ିଛି। ଏହି ଅଜଗର ସାପଟିକୁ ଗ୍ରାମର ବାଜୁଆ ଗାହାଣ, ସତ୍ୟବ୍ରତ ବେହେରା, ସତ୍ୟନାରାୟଣ ଦାସ, କୁନିଆ ପୃଷ୍ଟି, ଦଶରଥ ଗାହାଣଙ୍କ ସାହାଯ୍ୟରେ କାବୁ କରି ଉପରକୁ ଆଣିଥିଲେ ଓ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଆସି ସାପଟିକୁ ଉଦ୍ଧାର କରି ଜଙ୍ଗଲକୁ ଛାଡ଼ିବାକୁ ନେଇଯାଇଥିଲେ। ଗ୍ରାମାଞ୍ଚଳରେ ଏହିଭଳି ଅଜଗର ସାପ ପ୍ରଥମ ଥର ଆସିଥିବାରୁ ଏହାକୁ ଦେଖିବାକୁ ବହୁତ ଲୋକଙ୍କର ଭିଡ଼ ଲାଗିଥିଲା। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।